କେହି କିଛି ବି କଲେ ଆଉ କୌଣସି ଲାଭ ହେବ ନାହିଁ। କେବଳ ଗୋଟିଏ ମିନିଟ୍ ବାକି ଅଛି ସମୟ ଶେଷ ହେବାରେ। ଆପଣଙ୍କ ବୋହୂ ଏପର୍ଯ୍ୟନ୍ତ ଆସିଲେନି। ଏବେ ଯାହା ଅନର୍ଥ ହେବ ତାକୁ କେହି ଟାଳି ପାରିବେ ନାହିଁ।
ଏମିତି କୁହନ୍ତୁନି ପଣ୍ଡିତେ, ବାସ୍ ରୁଚିତା ଏବେ ଆସୁଥିବ। ରିତୁ, ରୁଚିତା କୋଉଠି ଅଛି? ପରିକ୍ରମାର ସମୟ ପୂର୍ଣ୍ଣ ହେବାକୁ ଯାଉଛି।
ଆଜ୍ଞା, ମୁଁ ଦେଖିକି ଆସୁଛି।
ମୁଁ ଏଇଠି ଅଛି ବାପା। ବାପା, ପଣ୍ଡିତେ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏଇ ପରୀକ୍ଷା ପୂର୍ଣ୍ଣ କରିପାରିଲିନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ବାସ୍ ଗୋଟିଏ ଟାସ୍କ ପାଇଁ ୟାଙ୍କୁ ଏତେ ସରି କହିବା କ'ଣ ଦରକାର ଯେ ଏଠି?
ସମ୍ପୂର୍ଣ୍ଣ କରିପାରିଲୁନି ମାନେ? ତତେ ଏ ପରୀକ୍ଷାର ମହତ୍ଵ ଜଣାଥିଲା ନା? ଆରେ ନିହାର ପାଇଁ କରୁଥିଲୁ ନା ତୁ? ତୋ ସ୍ୱାମୀର ଜୀବନ କଣ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ ତୋ ପାଇଁ? ସାବିତ୍ରୀ ତ ଯମରାଜଙ୍କ ଠାରୁ ସତ୍ୟବାନଙ୍କର ପ୍ରାଣ ଛଡେଇ ଆଣିଥିଲେ, ଆଉ ତୁ ଏତିକି କଷ୍ଟ ସହିପାରିଲୁନି?
ଜେଜେମା, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲି, ହେଲେ ମୋ ଦ୍ୱାରା ହେଇପାରିଲାନି। ମୁଁ ହାରିଗଲି ଜେଜେମା, ମୁଁ ହାରିଗଲି। ପଣ୍ଡିତ ମହାଶୟ, ଆପଣ ତ ମହାଜ୍ଞାନୀ, ଆପଣ ସର୍ବଶ୍ରେଷ୍ଠ। ଆପଣଙ୍କ ପାଖରେ ଏହାର କୌଣସି ନା କୌଣସି ଉପାୟ ତ ଥିବ ନା? ପ୍ଲିଜ୍ ମୋତେ ଅନ୍ୟ କୌଣସି ଉପାୟ କହିଦିଅନ୍ତୁ।
ଅନ୍ୟ କୌଣସି ଉପାୟ ନାହିଁ ବାଳିକା।
ପଣ୍ଡିତ ମହାଶୟ, ମହାମୃତ୍ୟୁଞ୍ଜୟ ଜପ। ମୋ ଜେଜେମା କୁହନ୍ତି ଯେ ଏଇ ଜପଠାରୁ ଅନ୍ୟ କୌଣସି ବଡ଼ ଜପ ନାହିଁ ସଙ୍କଟ ହରିବା ପାଇଁ। ଆମେ ଏଇ ଜପ କରିଦେବା।
ହଁ ପଣ୍ଡିତେ, ରୁଚିତା ପୁରାପୁରି ଠିକ କଥା କହୁଛି। ମୁଁ ବି ଶୁଣିଛି ମହାମୃତ୍ୟୁଞ୍ଜୟ ଜପରେ ବଡ଼ ବଡ଼ ରୋଗ ବି ଠିକ ହେଇଯାଇଥାଏ। ତାହେଲେ ଏ ତ ଅଜଣା ସଙ୍କଟ, ଏଇଟା ବି ଠିକ ହେଇଯିବ। ଆପଣ ଜପ କରନ୍ତୁ ନା।
କୋଉଠି ଫସିଗଲି ମୁଁ? ସ୍ୱସ୍ତିକ କରିବା ତ ଶିଖିପାରିଲି ନାହିଁ, ଜପ କୁଆଡ଼ୁ କରିବି?
ତତେ ତ ପଣ୍ଡିତେ ଯାହା କହିଥିଲେ ସେଇଟା ତ ତୁ କଲୁନି ରୁଚିତା। ଏବେ ଜପରୁ କଣ ମିଳିବ?
ଏବେ ଏଇ ଜପରୁ କୌଣସି ଲାଭ ହେବ ନାହିଁ।
ଲାଭ ନ ହଉ ପଛେ, ହେଲେ ମନକୁ ତ ଟିକେ ସାନ୍ତ୍ୱନା ମିଳିବ ନା ପଣ୍ଡିତେ? ଆପଣ ଜପ କରିଦିଅନ୍ତୁ।
ସାନ୍ତ୍ୱନା ତ ମିଳିଯିବ ଯଜମାନ, କିନ୍ତୁ
ବାପା ବି କହୁଛନ୍ତି, ଆମେ ଚାଲନ୍ତୁ କରିଦେବା ଏଇ ଜପ। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ପଣ୍ଡିତେ, ଆପଣ ବି ମନ୍ତ୍ର ଜପ କରନ୍ତୁ ନା। ଆପଣ ଚୁପ୍ କାହିଁକି ଅଛନ୍ତି?
ମତେ କିଛି ଠିକ ଲାଗୁନାହିଁ, ମୁଣ୍ଡଟା ବୁଲେଇ ଦଉଛି।
ଆରେ, ପଣ୍ଡିତଙ୍କର କଣ ହେଲା?
ପଣ୍ଡିତେ, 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 ଉଠନ୍ତୁ, ଉଠନ୍ତୁ, ଆସନ୍ତୁ।
ଆରେ, କେହି ପାଣି ଶୀଘ୍ର ଆଣ, ପାଣି।
ଠିକ ଅଛନ୍ତି ଆପଣ?
ହଁ।
ଏଇ ନିଅନ୍ତୁ ପଣ୍ଡିତ ମହାଶୟ, ପାଣି ପିଇ ଦିଅନ୍ତୁ।
ପଣ୍ଡିତ ଏବେ ବିଶ୍ରାମ କରନ୍ତୁ।
ଆଜ୍ଞା, ଆପଣ ହସ୍ତମୁଖ ପ୍ରକ୍ଷାଳନ କରି ବିଶ୍ରାମ କରନ୍ତୁ।
କଣ?
ମାନେ ନିଜ ହାତ ମୁହଁ ଧୋଇ ବିଶ୍ରାମ କରନ୍ତୁ ପଣ୍ଡିତ ମହାଶୟ।
ହଁ, ତା ତ ଠିକ ହବ।
ଆସନ୍ତୁ।
ହଁ, ନେଇଯାଅ।
ଟିକେ ଟିକେ ବଞ୍ଚିଗଲି, ନହେଲେ ଏବେ ପୁଣି ସତ ସାମ୍ନାକୁ ଚାଲି ଆସିଥାନ୍ତା। ଏବେ ଜଲ୍ଦି କିଛି କରି ଆକୁ ଏଠୁ ମତେ ବିଦା କରିବାକୁ ପଡିବ। ନରେଶ, ଜପ କରିବାଟା ଠିକ ଅଛି, ହେଲେ ପ୍ରକୃତ ପରୀକ୍ଷା ତ ଅସମ୍ପୂର୍ଣ୍ଣ ରହିଗଲା ନା। ମୋ ହିସାବରେ ତୁ ଏ ବାହାଘରକୁ ନେଇ କୌଣସି ସଠିକ ନିଷ୍ପତ୍ତି ନେଇଯିବା ଦରକାର ଏବେ। ନିହାର ଜୀବନର ପ୍ରଶ୍ନ ଏଇଟା ବାବା। ଏବେ ଅଧିକ ସମୟ ତମର ନାଟକ ଆଉ କାମ ଦବନି। ଜଲ୍ଦି ଏଥର ରୁଚିତାର ଫଇସଲା କର, ଯେମିତି ନିହାର ଆଉ ରୁଚିତାର ବାହାଘର ଭାଙ୍ଗିଯିବ। ଏତିକି ଖାଲି ବାକି ଅଛି, ଏଥିରେ ଆଉ କିଛି ଯେମିତି ଗଣ୍ଡଗୋଳ ନ ହୁଏ, ବୁଝିଲ ତମେ?
ବେହୋସ ହବାର ନାଟକ କରି ତ ବଞ୍ଚିଗଲା ସେ ବହୁରୂପୀ, ହେଲେ ଏବେ ବି ତ ସେ ଘରେ ଅଛି। ଏତେ ସହଜରେ ଯିବାକୁ ଦେବି ନାହିଁ ମୁଁ ତାକୁ।
ନରେଶ ବାବୁ, ଆପଣଙ୍କ ବହୁ ପରୀକ୍ଷା ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଯେମିତି ମୁଁ କହିଥିଲି, ଆପଣଙ୍କ ପୁଅକୁ ସଙ୍କଟରୁ ବଞ୍ଚେଇବା ପାଇଁ ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଏବେ ନିଷ୍ପତ୍ତି ଆପଣଙ୍କୁ ନେବାକୁ ହେବ। ଆପଣଙ୍କୁ ନିଜ ପୁଅର ଖୁସି ଦରକାର ନା ଏ ଦି ଜଣଙ୍କର ସମ୍ପର୍କ?
ନରେଶ ବାବା, ମୁଁ ବୁଝିପାରୁଛି ତୋ ପାଇଁ ଏ ନିଷ୍ପତ୍ତି ନେବା ବହୁତ କଷ୍ଟକର, ହେଲେ ନବାକୁ ତ ପଡିବ ନା ବାବା।
ବାପା, ଯଦି ମୋ ଯୋଗୁଁ ନିହାର ସାର୍ଙ୍କ ଜୀବନକୁ ସତରେ ବିପଦ ଅଛି, ତାହେଲେ ମୁଁ ଏଇ ବାହାଘରକୁ ଭାଙ୍ଗିବା ପାଇଁ ରାଜି ଅଛି। କାହିଁକି ନା ମୋ ପାଇଁ ନିହାର ସାର୍ଙ୍କ ଖୁସି ଆଉ ତାଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଇଏ ତ କ'ଣ କହୁଛୁ ରେ ମା? ସେମିତି କିଛି ବି ହବନି, ଆମେ ଅନ୍ୟ କୌଣସି ବାଟ ବାହାର କରିବା। ପଣ୍ଡିତେ, କିଛି ଅନ୍ୟ ଉପାୟ?
ନରେଶ ବାବୁ, ଆପଣଙ୍କ ବୋହୂ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
ଏ ବାହାଘର ତ ମୁଁ ବି ଚାହୁଁନଥିଲି, ହେଲେ ଏମିତି ମୂର୍ଖଙ୍କ ଭଳିଆ ଅନ୍ଧବିଶ୍ୱାସରେ କିଏ ସମ୍ପର୍କକୁ ଭାଙ୍ଗିଦିଏ?
ହେଲେ ପଣ୍ଡିତ ମହାଶୟ, ମୋର ଗୋଟେ ସର୍ତ୍ତ ଅଛି। ଆଉ ଯେପର୍ଯ୍ୟନ୍ତ ମୋ ସର୍ତ୍ତ ପୂରଣ ନ ହେଇଛି, ମୁଁ ନିହାର ସାର୍ଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
କିଭଳି ଜିଦି ରୁଚିତା?
ମା, କିଭଳି ସର୍ତ୍ତ ମା?
ମୁଁ ପଣ୍ଡିତଙ୍କୁ ତିନୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ପଣ୍ଡିତେ ଏତେ ବଡ଼ ଜ୍ଞାନୀ, ଏତେ ଧର୍ମାତ୍ମା ସିଏ, ତେଣୁ ମୁଁ ତାଙ୍କଠାରୁ କିଛି ଶାସ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛି। ବାସ୍ ଏତିକି ଅନୁରୋଧ ମୋର, ପ୍ଲିଜ୍ ମନା କରନ୍ତୁନି।
ଇଏ ତ ବହୁତ ସହଜ କଥା ମା। ମତେ ଲାଗୁନି ଯେ ତାଙ୍କର ଏଥିରେ କୌଣସି ଅସୁବିଧା ହବ ନା କଣ ପଣ୍ଡିତେ?
ହେଲେ ଏଇଟା ତ ପିଲାଳିଆମି ନରେଶ।
It's okay ନା ଜେଜେମା, ପଣ୍ଡିତଙ୍କର କଥା ଶୁଣିକି କେତେ କ'ଣ କାମ ନ କରିଛନ୍ତି। ଏବେ ପଣ୍ଡିତ ୟାଙ୍କର ତିନିଟା ପ୍ରଶ୍ନର ଉତ୍ତର ଦେଇପାରିବେନି କି?
ଠିକ୍ କହୁଛ ତମେ ନିହାର। ପଣ୍ଡିତେ, ଆପଣଙ୍କ କଥା ଅନୁସାରେ ରୁଚିତା ଘର ଛାଡ଼ିକି ଯାଉଛି, ଏତେ ବଡ଼ ତ୍ୟାଗ କରୁଛି, ତେବେ ଆପଣ ତାର ଏତିକି ଛୋଟିଆ ଇଚ୍ଛାର ମାନ ତ ରଖିବେ ନା?
ଫସିଗଲି ପୁରା। ଏବେ ମତେ ବଞ୍ଚେଇ ଦବ ଭଗବାନ। ପଚାର ପୁତ୍ରୀ।
ମୋର ପ୍ରଥମ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କେତୋଟି ଅବତାର?
ଏଇଟା ତ ବହୁତ ସହଜ ପ୍ରଶ୍ନ। କେଜାଣି ଏ ମୂର୍ଖକୁ ଏତିକି ଜଣାଥିବ କି ନାହିଁ।
ବାସ୍ ଏଇ ଛୋଟିଆ ପ୍ରଶ୍ନ?
ଆଜ୍ଞା ପଣ୍ଡିତେ, କୁହନ୍ତୁ ନା।
କୁହନ୍ତୁ ନା ପଣ୍ଡିତେ।
ପୁତ୍ରୀ, ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଅଛି।
Thank you ପଣ୍ଡିତ ମହାଶୟ। ମୋର ଦ୍ୱିତୀୟଟି ପ୍ରଶ୍ନ ନୁହେଁ, ବରଂ ଗୋଟେ କାମ। ପଣ୍ଡିତ ମହାଶୟ, ଏଇ କପଡ଼ାରେ ନିଜ ଶୁଭ ହାତରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଆଉ ଆମକୁ ସ୍ୱସ୍ତିକ ବିଷୟରେ କିଛି କୁହନ୍ତୁ ଯେ ଆମେ ତାକୁ କାହିଁକି କରୁ ଆଉ ଏହାର ମହତ୍ତ୍ୱ କ'ଣ।
ହଜାର ଥରେ ମୂର୍ଖକୁ କହିଥିଲି ଯେ ସ୍ୱସ୍ତିକ କରିବା ଶିଖିଯା। ଭଗବାନ ଜାଣିଥିବେ ଶିଖିଛି କି ନାହିଁ।
ପ୍ରାକ୍ଟିସ୍ ତ କରିଥିଲି ସ୍ୱସ୍ତିକ କରିବାର, ହେଲେ ପ୍ରତ୍ୟେକ ଥର ଓଲଟା କରିଦଉଥିଲି। ସ୍ୱସ୍ତିକ କରିଦେଲେ ବି ତା ବିଷୟରେ ମୁଁ କହିବି କ'ଣ? ମୋତେ ତ ସେ ବିଷୟରେ କିଛି ଜଣା ହିଁ ନାହିଁ।
କ'ଣ ହେଲା ପଣ୍ଡିତେ, କରନ୍ତୁ ନା। ମୁଁ ଏଇ ସ୍ୱସ୍ତିକକୁ ଆପଣଙ୍କର ଆଶୀର୍ବାଦ ଭାବି ସବୁବେଳେ ମୋ ପାଖରେ ରଖିବି।
ଧେତ୍ତେରିକି, ଆରମ୍ଭରୁ ଭୁଲ କରୁଛି, ବାଁ ହାତରେ କରିବାକୁ ଯାଉଛି।
କଣ ହେଲା ପଣ୍ଡିତେ, ଆପଣଙ୍କର ହାତ କାହିଁକି ଥରୁଛି? ଆପଣଙ୍କ ଦେହ ଭଲ ଅଛି ତ?
ଟିକେ ମୁଣ୍ଡ ଏବେ ବି ବୁଲଉଛି, ସେଥିପାଇଁ।
ହେଲେ ପଣ୍ଡିତେ, ଆପଣ ତ ସ୍ୱସ୍ତିକ କରିସାରିବା ପରେ ଆରାମ କରିବେ ନା, କାହିଁକି ନା ଆପଣ ତ ଜାଣିଥିବେ ଯେ ସ୍ୱସ୍ତିକକୁ ଏମିତି ଅଧାରେ ଛାଡ଼ନ୍ତିନି।
ଏ ସ୍ୱସ୍ତିକ ତ ଉଲ୍ଟା ବନା ହେଇଛି।
ସର୍ବନାଶ ହେଇଗଲା।
ଏଇଟା ତ ମତେ ବି କରିଆସେ ପଣ୍ଡିତେ, ଆପଣଙ୍କ ଦ୍ୱାରା ଭୁଲ କେମିତି ହେଇଗଲା?
ହଁ ପଣ୍ଡିତ ମହାଶୟ, ଆପଣ ଓଲଟା ସ୍ୱସ୍ତିକ କାହିଁକି କଲେ?
ତୁମ ଜାତକର ଗ୍ରହ ଓଲଟା ଅଛି ନା, ସେଥିପାଇଁ ଏଇ ଓଲଟା ସ୍ୱସ୍ତିକ କରିଛି ମୁଁ। ଜ୍ଞାନର କଥା ଇଏ ମା, ତମେ ବୁଝିପାରିବ ନାହିଁ।
ଆଚ୍ଛା, କୋଉ ଶାସ୍ତ୍ରରେ ଲେଖା ହେଇଛି ଏମିତି? ବନ୍ଦ କର ଏସବୁ। ଏବେ ଆଉ କେତେ ମିଛ କଥା କହିବ? ବିଶ୍ୱାସ ଆଉ ଅନ୍ଧବିଶ୍ୱାସରେ ପାର୍ଥକ୍ୟ ଥାଏ, ହେଲେ ତମ ପରି ବହୁରୂପୀମାନେ ନିଜ ଲାଭ ପାଇଁ ଲୋକମାନଙ୍କୁ ଅନ୍ଧବିଶ୍ୱାସୀ କରିଦିଅନ୍ତି, ଯେମିତି ସେମାନେ ଡରି ଯାଆନ୍ତୁ ଆଉ ତମ ଅନୁସାରେ ଚାଲନ୍ତୁ।
ଲାଜ ଲାଗିବା କଥା ତମ ଭଳି ଲୋକଙ୍କୁ। ଲୋକଙ୍କର ଭାବନା ସହିତ ତମେ ଏମିତି ଖେଳୁଛ।
ତମେ ଦି ଜଣ ଚୁପ୍ କର। ତମେ ମାନେ ଏମିତି ପଣ୍ଡିତଙ୍କ ସହିତ କେମିତି କଥାବାର୍ତ୍ତା କରିପାରୁଛ?
ହେଲେ ଜେଜେମା,
ଏତେ ଘୋର ଅପମାନ ମୋର ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବି ନାହିଁ। ଯାଉଛି ମୁଁ।
ଚାଲି ତ ଯିବେ ନିଶ୍ଚୟ, ହେଲେ ତା ପୂର୍ବରୁ ମୋର ତୃତୀୟ ପ୍ରଶ୍ନର ଉତ୍ତର ଦେଇକି ତ ଯାଆନ୍ତୁ। ନିଜ ରାଇଟ୍ ହ୍ୟାଣ୍ଡର ସ୍ଲିଭ୍କୁ ଉପରକୁ କରନ୍ତୁ, କରନ୍ତୁ।
କଣ?
ତମେ କହିବା ପାଇଁ କଣ ଚାହୁଁଛ ସ୍ପଷ୍ଟ ଭାବରେ କୁହ ନା।
ନିହାର ସାର୍, ଏବେ ସବୁକିଛି ଜାଣିଯିବେ, ଆପଣ ପ୍ଲିଜ୍ ୟାଙ୍କ ସ୍ଲିଭ୍ ଉପରକୁ କରନ୍ତୁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼, ଛାଡ଼, ଛାଡ଼। ନିଜର ଅପମାନ ମୁଁ ଏମିତି ବରଦାସ୍ତ କରିପାରିବି ନାହିଁ। ଛାଡ଼ନ୍ତୁ।
କୋଉ ଜିନିଷର ଟାଟୁ ଏଇଟା? ଦେଖାନ୍ତୁ ସମସ୍ତଙ୍କୁ।
ଏଇଟା ଟାଟୁ ନୁହେଁ, ଖୋଦନ ଏଇଟା। ଯେଉଁଠୁ ମୁଁ ବିଦ୍ୟା ଶିଖିଛି ନା, ସେଠାକାର ଚିହ୍ନ ଏଇଟା।
ଆଚ୍ଛା, ତାହେଲେ ଆପଣ ନିଜ ବିଦ୍ୟା ଜମ୍ବୋ ଜେଟ୍ ସର୍କସରୁ ନେଇଛନ୍ତି? ଏଇ ଦେଖନ୍ତୁ ବାପା, ଏଇଟା ଗୋଟେ ଜମ୍ବୋ ଜେଟ୍ ସର୍କସର ଲୋଗୋ। ପିଲାଦିନେ ଏତେ ଥର ଯାଇଛି ଯେ ମୁଁ ୟାର ଚିହ୍ନ ଆଜି ଯାଏଁ ମନେ ରଖିଛି। ତାପରେ ମୁଁ ଫୋନ୍ କରିକି ସର୍କସକୁ ପଚାରିଲି, ସେଠୁ ମୁଁ ଜାଣିବାକୁ ପାଇଲି ଯେ ସେଠିକାର ପରମାନେଣ୍ଟ ପରଫର୍ମରଙ୍କ ହାତରେ ଏଭଳି ଟାଟୁ ହେଇଥାଏ। ତାହେଲେ ଏ ଟାଟୁ ଆମ ପଣ୍ଡିତଙ୍କ ହାତରେ କୁଆଡୁ ଆସିଲା? ମୁଁ କହୁଛି, କାରଣ ଇଏ ଜଣେ ପଣ୍ଡିତ ନୁହନ୍ତି, ବରଂ ଇଏ ଜଣେ ବହୁରୂପୀ, ଯାହାଙ୍କୁ ସ୍ୱସ୍ତିକ ଚିହ୍ନ ତ ଭଲରେ କରି ଆସୁନି, ହେଲେ ଜାତକ ପଢ଼ିକି ଏମିତି ନାଟକ କରୁଥିଲେ ଯେମିତି ୟାଙ୍କଠାରୁ ବଡ଼ କୌଣସି ଜ୍ଞାନୀ ନାହାନ୍ତି।
ସତ କଣ?
ପ୍ରକୃତରେ ତୁ ଜଣେ ପଣ୍ଡିତ ନା କୌଣସି ଭଣ୍ଡ ବହୁରୂପୀ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼।
ନିହାର ସାର୍।
ଛାଡ଼ ମତେ, ଛାଡ଼, ଛାଡ଼, ମାରନି, ମାରନି, ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ ଛାଡ଼ିଦିଅ ମତେ।
ତତେ ଛାଡ଼ିଦେବି? ହଁ, ତୋ ଯୋଗୁଁ ମୋର ପୁରା ଫ୍ୟାମିଲି ଏତେ ଟେନସନରେ ପଡ଼ିଗଲା। ମୋର ଏତେ ଭଲ ପରିବାରକୁ ଅନ୍ଧବିଶ୍ୱାସୀ କରିଦେଲୁ। ଏଇ ଝିଅକୁ ତୋ ପାଇଁ କେତେ ପରୀକ୍ଷା ଦେଇକି କେତେ କଷ୍ଟ ସହିବାକୁ ପଡ଼ିଲା, ଆଉ ତାପରେ କହୁଛୁ ମୁଁ ତତେ ଛାଡ଼ିଦେବି? ତତେ ତ ମୁଁ।
ଆଉ ଜଣା ନାହିଁ କେତେ ଲୋକଙ୍କୁ ନିଜ ଜାଲରେ ଫସେଇଛି ଏ ଲୋକ। ନିହାର, ତୁ ଏକୁ ଧରିଥା, ମୁଁ ଏବେ ପୋଲିସକୁ ଫୋନ କରୁଛି।
ଯଦି ପୋଲିସ ଆସେ ତେବେ ଭଲ ହବ ନାହିଁ, ସମସ୍ତେ ଫସିଯିବ। ମୁଁ କାହାରିକୁ ଛାଡ଼ିବି ନାହିଁ, କାହାରିକୁ ବି ନୁହେଁ।
କାହାକୁ ବି ଛାଡ଼ିବନି ମାନେ? ସତ କଥା କୁହ, କଣ ଲୁଚଉଛ ତମେ?
ଯଦି ଏ ସତ କଥା କହିଦେଲା, ତାହେଲେ ଆଜି ମୋର ଏଇ ଘରେ ଶେଷ ଦିନ ହବ।